ହଁ।
ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଅମୃତ ବୃନ୍ତା ଅଦୃଷ୍ଟ ଦ୍ରଷ୍ଟା, ଅସଗନ ଶରଣ ସମସ୍ତ ଘଟର ଯେ କାରଣ, ଶ୍ରୀ ଶ୍ରୀ ଭଗବତଙ୍କ ଅଭୟ ପଦକଞ୍ଜରେ ଦୀନହୀନର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ହଁ। ହେଲା। କାରଣ ଆଚ୍ଛା ଆଚ୍ଛା। ହଁ ହଁ।
ପୀଠ ଅଧୀଶ୍ୱର, ଅଧୀଶ୍ୱରୀ ଜଗତ ଜନନୀ ପରମା ବୈଷ୍ଣବୀ ଆଦ୍ୟାଶକ୍ତି ମାଙ୍କର ଅଭୟ ପଦକଞ୍ଜରେ ସଂକୀର୍ତ୍ତନର ଆଦ୍ୟାକର୍ତ୍ତା ଠାକୁର,
ହଁ। ଆଚ୍ଛା।
ହଁ, ଆଚ୍ଛା।
ଅଧ୍ୟକ୍ଷ ଠାକୁର ଶ୍ରୀମାନ ଶ୍ରୀ ଗୋରାଚନ୍ଦଙ୍କର ଅଭୟ ପଦକଞ୍ଜରେ ଦୀନହୀନର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ହଁ। ଆଚ୍ଛା। ପ୍ରଣାମ ପ୍ରଣାମ।
ବାବା, କଳିଯୁଗର ବିଶ୍ୱାସ,
ହଁ।
ହଁ।
କଳିଯୁଗର ନ୍ୟାୟ, କଳିଯୁଗର ଧର୍ମ, କଳିଯୁଗର ପରମ୍ପରା, ଇଏ ସମସ୍ତଙ୍କ ଉର୍ଦ୍ଧ୍ୱରେ।
ନ୍ୟାୟ, ଧର୍ମ, ପରମ୍ପରା, ଆଚ୍ଛା।
ସାମ୍ବତ୍ସରିକ ରୀତିରେ, ପବିତ୍ର ତିଥିରେ, ପ୍ରଭୁର ଦିବ୍ୟ ଅମୂଲ୍ୟ ପୀଠରେ, ଗ୍ରାମବାସୀ ବାବୁ ମହୋଦୟ ମାନେ ଏ ହରିନାମ ମହାଯଜ୍ଞ ଆୟୋଜନ କଲେ।
ହଁ। ଆଚ୍ଛା ଆଚ୍ଛା। ହଁ। ହଁ। କଲେ।
ବାପା, କଳିହତ ମାନବ କଳି କରାଳ ଚକ୍ରଗତିରେ ଗତି କରିବା ସମୟରେ, କର୍ମମୟ ଜଞ୍ଜାଳ ଭିତରେ ସମସ୍ତେ ଆମେ ଆବଦ୍ଧ ଥିବା ବେଳରେ, ଯେତିକି ସମୟ କର୍ମମୟ ଜଞ୍ଜାଳ ଭିତରୁ ଆମକୁ ଅବସାଦ ମିଳିଲା, ସେଇତକ ସମୟକୁ ନେଇ ଏ ପ୍ରଭୁର ଦିବ୍ୟ ନାମ କଥା।
ବୋଲୋ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ନେଇ ହଁ।
ପ୍ରଭାକର, ମୋ ମନର ଗୋଟେ ପ୍ରଶ୍ନ ଉଙ୍କି ମାରେ।
ବୋଲୋ। କଣ ପ୍ରଶ୍ନ ଉଙ୍କି ମାରେ?
କଣ ସେ କଥା?
ହଁ।
ଜ୍ଞାନୀ ବାପା ମାନ, ଏ କଳିହତ ମାନବ କଳି କରାଳ ଚକ୍ରଗତିରେ ଗତି କରିବା ବେଳରେ, ସମସ୍ତେ ଆମେ କର୍ମମୟ ଜଞ୍ଜାଳ ଭିତରେ ଆବଦ୍ଧ ଥିବା ବେଳରେ, ଇଏ ହରି କଥା ପ୍ରତି ଶ୍ରଦ୍ଧା ନଥିବା ବେଳରେ, ଏ ଯୋଉ ଯଜମାନ ମହୋଦୟ, ଗ୍ରାମବାସୀ ବାବୁ ମାନେ, ମୋ ମଉସା ମାନେ, ମୋ ବାପା ମାନେ, ମୋ ଭାଇ ମାନେ, ମୋ ଭଉଣୀ ମାନେ, ମୋ ମା ମାନେ, ସମସ୍ତେ ମିଳିକରି ଏ ଯୋଉ ହରି କଥା ମଉସା ଆୟୋଜନ ହେଲା, ଲାଭ କେତେ ପାଇବା?
ଧୀରେ। ଆଚ୍ଛା ଆଚ୍ଛା। ହଁ। ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହେଲା। ଲାଭ ତାଙ୍କୁ ପଚାରିକି ଆସ,
କାହାକୁ ପଚାରିବି?
ଗ୍ରାମବାସୀ ବୃନ୍ଦଙ୍କୁ।
ଦେଖ, ତାକୁ ପଚାରିବାକୁ ଯିବି?
ଆଉ
ଜମା ଅଳିଆ କରନା।
ନା।
କାହିଁ ମୁଁ ଏ କଥା କହୁଛି?
ଧୀରେ।
ଇଏ କଳିହତ ମାନବ ଯେତେବେଳେ ହରି କଥା ପ୍ରତି ବିମୁଖ ହଉଛି, ଆପଣ ମାନେ ଧନ ଖର୍ଚ୍ଚ କଲେ, ପରିଶ୍ରମ କଲେ, ସମୟକୁ ଦାନ କଲେ, 2 ଦିନ ଧରି ଭଗବତ କଥା କଲେ, ଲାଭ ନ ପାଇଲେ ହବ କି?
ଆଚ୍ଛା ଆଚ୍ଛା। ହେ। ହଁ। ହଁ। କଲେ, ଲାଭ କେତେ ଅଛି?
କାହିଁକି?
କାହିଁକି?
ଇଏ କଳିହତ ମାନବ ଭାରି ଚାଲାକ।
ହଁ।
ଯୋଉଠି ଆଜ୍ଞା ଦି ପଇସା ଅର୍ଥ ଆମକୁ ମିଳେ, ଆମେ ଜ୍ଞାନୀ ବାପା ସେଇଠିକି ଯାଉ।
ହଁ। ହଁ ହଁ।
ଏଇଟା ହଉଛି ବାସ୍ତବିକ ନିରାଟ ସତ୍ୟ।
ସତ୍ୟ।
ପ୍ରଭାକର, ଏଠି ତ ଅର୍ଥ କିଛି ମିଳିବନି, ତାହେଲେ କାହିଁ ହରି କଥା ହବ?
ହଁ। ନା। କାହିଁ କଥା?
ଲାଭ ଅଛି ନା?
କଣ ଲାଭ ଅଛି?
ଲାଭ ନଥିଲା ଆମେ 100 କିଲୋମିଟର ବାଟରୁ ଆସିନଥାନ୍ତା।
ନା।
ଲାଭ ନଥିଲା ଦିବ୍ୟ ଅମୂଲ୍ୟ କଥା କେବେ ମଣ୍ଡନ ହେଇନଥାନ୍ତା।
ନା।
ଲାଭ ଅଛି।
କଣ?
କେତେ ଲାଭ?
କେତେ?
ସୁନ୍ଦର ନ୍ୟାୟ।
ହଁ।
କୋଉଠିକି ଯିବା?
କୋଉଠିକି?
ଆମ ପୁରୀ ଜିଲ୍ଲାର କବି ସିଦ୍ଧମଠ ବାବାଜୀ ରାମଚରଣ ଦାସ କାହିଁକି ହରି କଥା କରିବା, ହରି କୀର୍ତ୍ତନ କରିବା, ଲାଭ ଦେଖିବା ତାପରେ ଯିବା ନା ଆଉ।
ହଁ। କଣ କହିଲେ? ହଁ। ହଁ ହଁ।
କଥାଟା ଟିକେ ମନ ଦେଇକି ଶୁଣ।
ଶୁଣ।
କଣ କହିଲେ?
ହଁ ହଁ ହଁ।
ସୁନ୍ଦର ନିର୍ଯାସ ବାବାରେ କହିଲେ କୋଟିଏ ହଜାର
ଧୀରେ। ହଁ ହଁ। ର ଚାନ୍ଦ୍ରାୟଣ ବ୍ରତ ହଜାରେ ଗ୍ରହଣ ସ୍ନାନ, ହଜାରେ ଗ୍ରହଣ କରିଆରେ ଭଲା, ହଜାରେ ଗ୍ରହଣ ସ୍ନାନ।
କହିଲା ତଥାପି ଏ ପାପ କିଞ୍ଚିତ
ନ ଯାଏ
ପାପ ଯାଏ
ସଂକୀର୍ତ୍ତନ, ପାପ ଯାଏ ସଂକୀର୍ତ୍ତନ ଆରେ ଭଲା, ପାପ ଯାଏ ସଂକୀର୍ତ୍ତନ।
ହଁ, ଜ୍ଞାନୀ ବାପା ମାନ, ପାପ କୋଉଠି ଯାଉଛି ଆଉ ଲାଭ କେତେ ନବା?
ଆଚ୍ଛା। କୋଉଠି ଯାଉଛି ହଁ।
ପୁରୀ ଜିଲ୍ଲାର କବି ସିଦ୍ଧ ମଠ ବାବାଜୀ ରାମଚରଣ ଦାସ କହିଲେ,
କହିଲେ,
ଏ ଜୀବ ବିଚାର କଲା, ଏ କଳି ପାପରୁ ଉଦ୍ଧାର ହବା ପାଇଁ ହେଲେ ମୁଁ କମ ପରିଶ୍ରମରେ ଅଧିକ ଗୁଡା ଫଳ ପାଇବି।
ହଁ। ହଁ। ଆଉ ହଁ।
କଣ କଲେ ବାବା?
ହଁ।
ସ୍ନାନ କରିବାକୁ ବିଚାର କଲା, କହିଲା ଆଗ ଉପବାସ ରହିବି।
ହେ।
ଗୋଟିଏ ଥର ଚାନ୍ଦ୍ରାୟଣ ବ୍ରତକୁ ପାଳନ କଲା।
କଲା।
ନାଇଁ କି?
ହଁ।
କଳିଯୁଗର ବିଶ୍ୱାସ, ଆମ ଓଡ଼ିଆ ସଂସ୍କୃତିର ପରମ୍ପରା, ଯୋଉ ନଦୀରେ ଥରେ ସ୍ନାନ କରିଦେଲେ,
ହଁ। ପରମ୍ପରା। ଆଚ୍ଛା।
ଆମ୍ଭମାନଙ୍କର ପାପ ମଉସା କୋଉଠି ଧୌତ ହେଇଯାଏ।
ହଁ।
ସେଟା କୋଉ ନଦୀ?
କୋଉ ନଦୀ?
ପବିତ୍ର ପାବନୀ ମା ଗଙ୍ଗା।
ଆଚ୍ଛା ଆଚ୍ଛା।
ଗଙ୍ଗା ନଦୀରେ ସ୍ନାନ ଦେଲେ କୋଉଠି ପାପ ପଳେଇଯାଏ।
ହଁ।
ଜ୍ଞାନୀ ବାପା ମାନ ଚାନ୍ଦ୍ରାୟଣ ବ୍ରତ ପାଳନ କରିବେ, ପାପ ଯିବନି।
ବୋଲୋ। ଆଚ୍ଛା।
ଗଙ୍ଗା ନଦୀରେ ସ୍ନାନ ଦେବା, ପାପ ଯିବନି।
ନା।
ତାହେଲେ ପାପ କୋଉଠି ଗଲା?
କୋଉଠି ଗଲା?
ସୁନ୍ଦର ନିର୍ଯାସ କବି ରଖିଲେ।
ହଁ।
କଣ କହିଲେ?
କଣ?
କଲେ ତଥାପି ଏ ପାପ
କିଛି ତ ନ ଯାଏ, ତଥାପି ଏ ପାପ କିଛି ତ ନ ଯାଏ।
ପାପ ଯାଏ ସଂକୀର୍ତ୍ତନ,
ପାପ ଯାଏ ସଂକୀର୍ତ୍ତନ।
ପାପ କୋଉଠି ଗଲା?
ସଂକୀର୍ତ୍ତନ।
କେବଳ ହରି କୀର୍ତ୍ତନରେ।
ଆଚ୍ଛା।
ମନ ବୁଝିବ।
ହଁ, ଆଉ
କହିଲେ ତମକୁ କିଏ ମିଳିଲାନି?
ନା।
ଏ ବାବାଜୀ ପୁଅ ଡାକିବ, ତାଙ୍କର କାମ କିଛି ନଥିଲା।
ନା।
ଲେଖୁ ଲେଖୁ ଲେଖିଲେ।
ହଁ।
କୀର୍ତ୍ତନ ଦ୍ୱାରା କୋଉଠି ପାପ ଯିବ?
ଆଚ୍ଛା।
ର ର ର ର। ଏକ ଆଖି ଆଖି ନୁହଁ କି ଏକ ସାକ୍ଷୀ ସାକ୍ଷୀ ନୁହଁ।
ନା।
ପୁରୀ ସହର ଠାରୁ 10 କିଲୋମିଟର ବାଟକୁ।
ହଁ।
ମନୁ ବାବୁ, ତମ ଗାଁ କଥା।
ହଁ। ହଁ।
ପୁରୀ ଜିଲ୍ଲାର ଗର୍ବ ଗୌରବ।
ହଁ।
ଆମ ଓଡ଼ିଆର କୁଡ଼ିଆରେ ଯୋଉ ବହି ପୂଜା ପାଉଛି।
ଆଚ୍ଛା ଆଚ୍ଛା।
ସାରା ବିଶ୍ୱ ଯୋଉ ବହିକି ମୁଣ୍ଡିଆ ମାରୁଛି।
ମାରୁଛି।
ଭାଗବତର ରଚୟିତା ପଞ୍ଚସଖା ଯୁଗର କବି।
ହଁ ହଁ। ହଁ ହଁ।
ଭକ୍ତ କବି ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କାହିଁକି କଳି ଯୁଗରେ ହରିକୀର୍ତ୍ତନ ହବ?
ହଁ।
ସୁନ୍ଦର ନିର୍ଯାସ।
ଆଚ୍ଛା।
କଣ କହିଲେ? ହେବ କହିଲା କୃଷ୍ଣ ମୂରତି ଏ ଭଗବାନ
ହଁ। ହଁ ହଁ। କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
କୃଷ୍ଣ ମୂରତି।
ମୂରତି। ହଁ।
ଭଗବାନ।
ଆଚ୍ଛା ଆଚ୍ଛା।
କେବଳ
ନାମ ସଂକୀର୍ତ୍ତନ।
କାହିଁ ଦାସପୁତ କହିଲେନି ମଉସା ଉଦ୍ଧାର ପାଇବା କଥା?
ହଁ।
କହିଛନ୍ତି
ନା।
ତମ ଘର ପରା ଭାଗବତ କୋଉଠି ପଣା ହେଇଛି?
ହଁ ହଁ।
ଏଟା ଭାଗବତ ପଢିଛି?
ଆଉ
ନା ଲେଖିଛନ୍ତି ନା?
ହଁ।
ଉଦ୍ଧାର ପାଇବେ କିଏ?
କିଏ?
ପାପ କେମିତି ଯିବ?
କେମିତି?
ତା ତଳପଦ ସୁନ୍ଦର ନେଇ।
ହଁ ହଁ।
କଣ କହିଲେ?
ହଁ ହଁ।
ହେବା କଲେ ବ୍ରାହ୍ମଣ ଆଦି ଚାରି
ହଁ, ହଁ। ବର୍ଣ୍ଣର ଭାଇ ମନ
କରିବେ ନାମ ସଂକୀର୍ତ୍ତନ।
ରେ ଭାଇ ମନ, କରିବେ ନାମ ସଂକୀର୍ତ୍ତନ ରେ ଭାଇ ମନ, କରିବେ ନାମ ସଂକୀର୍ତ୍ତନ ରେ ଭାଇ ମନ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ।
ଆଦି ଆଚ୍ଛା।
ଚାରି ବର୍ଣ୍ଣ ମଉସା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଏକ, ଦୁଇ, ତିନି, ଚାରି।
ଚାରି ଜାତିର ପ୍ରଥା ଏ ହରିକୀର୍ତ୍ତନରେ ଉଦ୍ଧାର ହେଲେ।
ହଁ।
ମନ ଆହୁରି ଠୋ ଠୋ ହେଇକିରି ହସିଲା।
ହସିଲା।
କହିଲା ଆଉ କେହି ତମକୁ ମିଳିଲେନି?
ନା।
ବ୍ରାହ୍ମଣ ପୁଅ କହିବେ।
ଆଉ
କୀର୍ତ୍ତନଟାକୁ ଆରମ୍ଭ କଲେ।
ହଁ।
ଧରେଇ ଦେଇକି ଛର ସୌକାର ଆଉ ଅଛନ୍ତି?
ଛୁ ନା।
କୀର୍ତ୍ତନ କୋଉଠୁ ଆରମ୍ଭ ହେଲା?
କୋଉଠୁ?
ର ର ର, ଉଦ୍ଧାର ପାଇବେ?
ଆଉ ନା।
ମନ ବୁଝିଲାନି। ହେଲା ଆଉ ପ୍ରମାଣ ଦେଇପାରିବ?
ହଁ, ଦେବି ନା।
ଆଉ ଟିକେ ପଛକୁ ଯିବା।
ଯିବା।
କୋଉଠିକି?
କୋଉଠି?
ଜଗତ ଗୁରୁ ଠାକୁର।
ହଁ।
କରମଳା ମଠଚନ୍ଦ୍ର।
ଆଚ୍ଛା।
ଗୁରୁ ବାବା ସୁନ୍ଦର ନିର୍ଯାସ ଦେଲେ।
ଦେଲେ।
କାହିଁକି ମଉସା ହରି କୀର୍ତ୍ତନ କରିବା?
ହଁ।
ସୁନ୍ଦର କଥା।
ହଁ।
କଲା କହିଲି ଏବେ କଳି ଯୁଗେ ହରି ନାମ
ସାର ଲୋ କୋଇଲି ଲୋ କୋଇଲି, କଳି ଯୁଗେ ହରି ନାମ ସାର।
ହରେ କୃଷ୍ଣ ମହାମନ୍ତ୍ର,
ହରେ କୃଷ୍ଣ ମହାମନ୍ତ୍ର,
ଅତି
ସରଳ କୋଇଲି ଲୋ କୋଇଲି, କଳି ଯୁଗେ ହରି ନାମ ସାର।
କଳି ଯୁଗରେ କେବଳ ହରିନାମ ହରି କୀର୍ତ୍ତନ ସାର।
ସାର।
ତଥାପି ମନ ମନ ପୁଣି ବାବାଜୀଙ୍କୁ ଡାକିଲ।
ହଁ।
ଆଉ ମିଳୁନାହାନ୍ତି ସନ୍ଥ ଗୋସ୍ୱାମୀ ତୁଳସୀ।
ନା।
ମୁଁ କାହିଁକି ମୁଁ ଏତେ କଥା କହୁଛି?
ହଁ।
ଦେଖ, ହରି କୀର୍ତ୍ତନ ପ୍ରତି କେତେ ଜଣ ମହତ ବ୍ୟକ୍ତି ମହାପୁରୁଷ ମାନଙ୍କର କଳି ଯୁଗରେ ସମର୍ଥନ, ଯାହା ପାଇଁ ଆପଣମାନେ ନିତ୍ୟ ବୃନ୍ଦାବନ ଆଜି କରିଛନ୍ତି।
ହଁ ହଁ ଆଚ୍ଛା ଆଚ୍ଛା।
ସୁନ୍ଦର ନିର୍ଯାସ ଦେଲେ।
ହଁ।
ସନ୍ଥ ଗୋସ୍ୱାମୀ ତୁଳସୀ ବହି ହେଉଛି ରାମଚରିତ ମାନସ।
କଣ କହିଲେ? ମାନସ।
କଣ କହିଲେ?
ହଁ।
କଲା କଲି ଯୁଗ କେବଳ ମଲି ମୂଲ
ମାନ କଳି ଯୁଗ କେବଳ ମଲି ମୂଳ ମାନ।
ଆରେ ତରଇଲା ନର କଇ କୀର୍ତ୍ତନ
ବିନା ତରଇଲା ନରକ କୀର୍ତ୍ତନ ବିନା।
କଲି ଯୁଗ କେବଳ ମଲି ମୂଳ ମାନ।
ହଁ।
ତରଇଲା ନର କଇ ସଂକୀର୍ତ୍ତନ ବିନା।
ହଁ।
କଳି ଯୁଗଟା ହଉଛି ପାପମୟ ସମୁଦ୍ର।
ଆଚ୍ଛା ଆଚ୍ଛା।
ପାପମୟ ସମୁଦ୍ରରୁ ଉଦ୍ଧାର ହବା ପାଇଁ ହେଲେ ଗୋଟେ ହରିନାମ ରୂପକ ଭେଳା ଦରକାର।
ହଁ ଦରକାର।
ମୋ ବାପା କହିଲ କୋଉଠି ମିଳିବ?
କୋଉଠି?
କୋଉଠି ମିଳିବ?
କୋଉଠି ମିଳିବ? ଚାଲ ଖୋଜି ଆସିବା।
ମଠକୁ ଗଲେ ମିଳିବନି।
ଆଉ ମିଳିବ କୋଉଠି?
କଳିଯୁଗର ମନ୍ଦିର ଗଲେ ମିଳିବନି।
ନା।
କଳିଯୁଗର ତୀର୍ଥ ଜାଗାକୁ ଗଲେ ମିଳିବନି।
ନା।
ତାହେଲେ ମଠକୁ କାହିଁ ଯିବାନି?
କାହିଁକି ଯିବାନି?
ପ୍ରଭାକର, ଟିଭି ଦେଖୁଛୁ?
ବୋଲୋ। ମୁଁ ଟିଭି ମୋ ଘରେ ନାହିଁ, ମୁଁ କାହିଁ ଦେଖିବି?
ତୋ ଭଳିଆ ଜ୍ଞାନୀ ସଂସାରରେ କିଏ ଅଛି?
ହଁ।
ପଇସାକୁ ସଞ୍ଚିତ କରୁଛି।
ହଁ।
ର ବାପା ମାନେ ଦେଖୁଛ?
ହଁ।
ଜ୍ଞାନୀ ବାପା ମାନେ ସମସ୍ତେ ଦେଖୁଛ?
ଆଚ୍ଛା।
ର ର ର ମୁନୁ, ଏଇ ଯୋଉ ବାବା ମାନଙ୍କର ମଠରେ କାରସାଦି ଚାଲିଛି।
ଆଚ୍ଛା ଆଚ୍ଛା।
ଇଏ ଯିବ ଯଦି ଆଜ୍ଞା ସେଠିକି ଯିବ, ଉଦ୍ଧାର ହବ? ଇଏ ର, ଇଏ କେମିତିକା ବାବା?
ଆଉ କଣ ହଉଛି ସିଏ? କେମିତିକା?
ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ।
କହିଲେ।
ସୁନ୍ଦର ନିର୍ଯାସ।
ହଁ।
ଓ, କହିଲେ ଦିବସ କାଟୁଥିବେ
ଚିତା
ରାତ୍ରରେ ଲୋଡ
ରଥବେ ମାତା, ରାତ୍ରରେ ଲୋଡ଼ୁଥିବେ ମାତା, ରାତ୍ରରେ ଲୋଡ଼ୁଥିବେ ମାତା।
ଦିବସେ
କାଟୁଥିବେ ଚିତା, ଲଢୁଥିବେ।
ରାତ୍ରରେ ହାତରୁ କୋଉଠି ବିଭୂତି, ପାଦରୁ କୋଉଠି ମହୁ, ସିମେଣ୍ଟ ଗାଈ କୋଉଠି କ୍ଷୀର ଦେଲା।
ହଁ। ମହୁ, ଆଚ୍ଛା ଆଚ୍ଛା।
ଇଏ ହେଲା ବାବାଙ୍କର ଚିତା କଟା ଦିନ କଥା।
ହଁ ହଁ।
ଯେତେବେଳେ ଦିନ ସରିବ, ରାତି ଆସିବ।
ହଁ ହଁ।
ଇଏ ବାବା କଣ କରନ୍ତି?
କଣ କରନ୍ତି?
ମଠକୁ ଛାଡ଼ିବେ, ଆମ ଓଡ଼ିଶା ମାଟିକି ପରିତ୍ୟାଗ କରି କୋଉଠିକି ଯିବେ?
ଆଉ ଆଚ୍ଛା ଆଚ୍ଛା। କୋଉଠି କି?
ଆମ ଗୁରୁ ପରା।
ତମରି ଗୁରୁ ହେଇଥିବେ।
ତମେ କେତେ ଦିନ ଶିଷ୍ୟ ହେଇଥିଲେ ମତେ 20 ଥର ଡାକିଛନ୍ତି, କହିଲେ ଧନ ଆସୁନୁ ଯିଆ। ମୁଁ କହିଲି ତମ ସିମେଣ୍ଟ ଗାଈ କ୍ଷୀର ଦଉଥାଉ, ତମେ ପାନ କରୁଥାଅ, ମୁଁ ଜମା ଯିବିନି। ଏ ବାବା ରାତ୍ରିରେ ଲୋଡୁଥିବେ ମାତା। ଇଏ କେମିତି ମାତା ବାବାଜୀ?
ହଁ।
ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ।
କଣ କହିଲେ?
ମଠକୁ ଏଇଥିପାଇଁ ସମସ୍ତେ ଆଜି ଘୃଣା କରୁଛନ୍ତି।
ହଁ।
ମଠ ପରମ୍ପରା ସଂସ୍କୃତି ଆଜି ନଷ୍ଟ।
ହଁ ହଁ।
କୋଉଥିପାଇଁ?
ହଁ।
କହିଲା କରିମାଳା ଠକ ଠକ, କରିମାଳା ଠକ ଠକ, ତାକୁ ପାଇବୁ
ହଁ ହଁ। ହଁ, ହଁ। କିରେ? କରିମାଳା ଠକ ଠକ ତାକୁ ପାଇବୁ କିରେ? କରିମାଳା ଠକ ଠକ ତାକୁ ପାଇବୁ କିରେ? କରିମାଳା ଠକ ଠକ।
ଅରୁଆ ଖାଇ ତୁ
ଗେରୁଆ ପିନ୍ଧିଲେ, ଅରୁଆ ଖାଇ ତୁ ଗେରୁଆ ପିନ୍ଧିଲେ,
ଅରୁଆ ଖାଇ ତୁ ଗେରୁଆ ପିନ୍ଧିଲେ,
ଅରୁଆ ଖାଇ ତୁ ଗେରୁଆ ପିନ୍ଧିଲେ, ଜୀବନ ଯାକ।
ହସୁଥିବ ତାକୁ
କରିମାଳା ଠକ ଠକ ତାକୁ ପାଇବୁ କିରେ? କରିମାଳା ଠକ ଠକ।
କରିମାଳା ଗେରୁଆ ବସ୍ତ୍ର କମ ନଥିବ, ଚିତା କଟା କମ ନଥିବ, ମାଳିଗଡ଼ିଆ କମ ନଥିବ, ଅରୁଆ ଅନ୍ନ ଖାଇବା କମ ନଥିବ।
ଠକ ଠକ। ହଁ। ନା। ହଁ। ହଁ ହଁ।
ମତେ ପାଇବୁ ନା।
ନା। ଆଉ ନା।
ମଠକୁ ଯିବେନି, ମନ୍ଦିର ଯିବେନି।
କିଏ ତତେ କହୁଛି ଯିବାକୁ?
ଆରେ
ତୁ ଖାଲି ଫେଣେଇ ହଉଛୁ ନା ଆଉ।
ଜଗନ୍ନାଥ ଦାସ ଭାଗବତ।